ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସ ନଜର ପକାଇବା ଛେଣ୍ଡିପଦା ଖବର ଉପରେ। ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ଛେଣ୍ଡିପଦା ଥାନା ଅନ୍ତର୍ଗତ ପାତ୍ରପଡ଼ା ଗ୍ରାମର ତଅଳୁ ସାହୁ, ବୟସ 22 ବର୍ଷ, ପ୍ରତାରଣା କରିଥିବା ପ୍ରେମିକ ଘର ସମ୍ମୁଖରେ ପ୍ରେମିକା ବିବାହ ପାଇଁ ଧାରଣାରେ ବସିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ ଯେ ସନ୍ତରବନ୍ଧ ଅଞ୍ଚଳର ଜଣେ ଯୁବତୀଙ୍କୁ ପାତ୍ରପଡ଼ା ଗ୍ରାମର ଯୁବକ ଜଣକ ଆଜକୁ 8 ମାସ ପୂର୍ବରୁ ଭଲ ପାଇ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ବିବାହ ପାଇଁ ସେହି ଯୁବକ ଜଣକ ଅରାଜି ହେବା ଫଳରେ ପ୍ରତାରିତା ଯୁବତୀ ଜଣକ ସମ୍ପୃକ୍ତ ଯୁବକଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଏପଟେ ଝିଅ ଘର ଲୋକ ଆସୁଥିବାର ଖବର ପାଇ ପ୍ରେମିକ ଜଣକ ଘରୁ ଫେରାର ହୋଇଯାଇଛନ୍ତି। ଏନେଇ ବାଗିଡ଼ିଆ ଫାଣ୍ଡି ଅଧିକାରୀ ଅବଦୁଲ ୱାସିମ ଖାନ ଓ ଏସ୍ଆଇ ପ୍ରତାପ କୁମାର ସାହୁ, ଶକ୍ତି ପ୍ରସାଦ ସାହୁ, ପ୍ରଦୀପ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏନେଇକି ଥାନାରେ ଆପଣ ଆଶ୍ରୟ ନେଇଥିଲେ କି?
ହଁ, ଘରର ଥାନାରେ ଆଶ୍ରୟ ନେଇଥିଲେ।
କେବେ ନେଇଛନ୍ତି?
ଆଜି।
ଏଇ ଥାନାରେ ବି ଅଭିଯୋଗ କରିଛନ୍ତି? ତମେ ତମେ କରିନ?
କିଏ କରିଛି?
ନା, ମୋ ଘରର କରିଛନ୍ତି।
କ'ଣ ଅଭିଯୋଗ କରିଛନ୍ତି ଜାଣିଛ?
ସେ ମୁଁ ଜାଣିବାରେ ୟାକୁ ଆକ ଏଠି ଆଜି ମିଟିଂ ଚାଲିଥିଲା। ମିଟିଂ ଚାଲିଥିଲା ଯୋଗୁଁ ଏଠି ସେ କହିଲେ ଯେ ସେ ଯଦି ମୁଁ ସେ କହିଲେ ମୁଁ ରଖିବିନି। ସେଠୁ ଘରର କି ତାଙ୍କର ଚୁକ୍ତିନାମା ଆଣି ଗାଁରେ ଦେଲେ, ସେ ଗଲେ।
ତୁମ ଘର
କହିଲେ ସେ ମୋ ଲାଗି ବଞ୍ଚିଲା, ମୁଁ ଦାୟୀ ନାହିଁ।
ତୁମ ଘର ଲୋକ ଆସିଥିଲେ କି ପାତ୍ରପଡ଼ା?
ହଁ।
ମିଟିଂରେ ଥିଲେ?
ହଁ।
ମିଟିଂରେ କ'ଣ ଫଇସଲା ହେଲା?
ସେ ଥାନାକୁ ଯିବେ ବୋଲି ଫଇସଲା।